ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ବଜାରରେ ଅବସ୍ଥିତ ବିଭିନ୍ନ ଔଷଧ ଦୋକାନରେ ଆଜି ଡ୍ରଗ୍ସ ବିଭାଗ ପକ୍ଷରୁ ଯାଞ୍ଚ କାର୍ଯ୍ୟ କରାଯାଇଛି। ବାଲେଶ୍ୱର ଡ୍ରଗ୍ସ ଇନ୍ସପେକ୍ଟର ମୋନାଲିସା ମଲ୍ଲିକଙ୍କ ନେତୃତ୍ୱରେ ଏହି ଯାଞ୍ଚ ହୋଇଥିବା ଜଣାପଡ଼ିଛି। ସିମୁଳିଆ ଅଞ୍ଚଳର କିଛି ଔଷଧ ଦୋକାନ ହୋଲସେଲରଙ୍କ ଦ୍ୱାରା ନକଲି ଔଷଧ ବିକ୍ରି ହେଉଥିବା ନେଇ ପୂର୍ବରୁ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା। ଏହି ଅଭିଯୋଗକୁ ଆଧାର କରି ଆଜି ଡ୍ରଗ୍ସ ଇନ୍ସପେକ୍ଟର ସିମୁଳିଆ ଅଞ୍ଚଳରେ ପହଞ୍ଚି ଅନେକ ଔଷଧ ଦୋକାନରେ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ବିଭିନ୍ନ ପ୍ରକାର ଔଷଧର ସାମ୍ପୁଲ ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯାଇଥିବା ଡ୍ରଗ୍ସ ଇନ୍ସପେକ୍ଟର ସୂଚନା ଦେଇଛନ୍ତି। ତେବେ ଅନେକ ଔଷଧ ଦୋକାନ ବିନା ଲାଇସେନ୍ସରେ ଚାଲୁଥିବା ବେଳେ ଏହି ଦୋକାନର ଭିତ୍ତିଭୂମିକୁ ନେଇ ପ୍ରଶ୍ନରେ ସାନ୍ତ୍ୱନାମୂଳକ ଉତ୍ତର ଦେଇପାରିନଥିବା ଅଧିକାରିଣୀ ଆଗାମୀ ଦିନରେ କିପରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ଡ୍ରଗ୍ସ ଇନ୍ସପେକ୍ଟର ବାଲେଶ୍ୱର 2 ରେଞ୍ଜର। ତ ମୋ ଅଣ୍ଡରରେ ସିମୁଳିଆ ଜୁରିସଡିକ୍ସନ ବି ଆସେ। ତ ମୁଁ ଯେହେତୁ ଏଠି ଆସିଥିଲି ଏବେ ରେଗୁଲାର ଇନ୍ସପେକ୍ସନ, ହୋଲସେଲ ଆଉ ରିଟେଲ, ଯେହେତୁ ଆମର ଏମଟିପି ରେଟ୍ ଚାଲିଛି ଏବେ, ଏମଟିପି ବେସିସରେ ଆଉ ଇଞ୍ଜେକ୍ସନ ବେସିସରେ ମୁଁ ଟିକେ ଇନ୍ସପେକ୍ସନ କରିବାକୁ ଆସିଛି, ସପ୍ଲାଇ ଆଉ ପରଚେଜ। ନାଇଁ, ନର୍ମାଲ ରୁଟିନ ଚେକିଂରେ ଆସିଛି। ହଁ, ସେଇଟା ଆମେ ଗାଇଡ କରିବାକୁ ଆକ୍ଚୁଆଲି ଆସିଛୁ। ଆମେ ବହୁତ ଜାଗାରେ ଏମିତି ଖବର ପାଇଛୁ, ଯୋଉମାନେ ଇନଭ୍ୟାଲିଡ ଲାଇସେନ୍ସ ହୋଲ୍ଡର୍ସକୁ ବେଶୀ ସପ୍ଲାଇ ହଉଛି। ଆମେ ସେଇଟାକୁ ଟିକେ ବେଶୀ ରେଗୁଲେଟ କରୁଛୁ। ଆମେ ହୋଲସେଲର୍ସ ମାନଙ୍କୁ ବି ଆମେ ବହୁତ ୱାର୍ଣ୍ଣିଂ ଦେଇଛୁ କି ସେମିତି ସପ୍ଲାଇ ନ କରାଯାଉ। ଯଦି କିଛି ବି ଡାଉଟ ହଉଛି, ଆମ ଠାରୁ ବୁଝନ୍ତୁ, କାହାର ଲାଇସେନ୍ସ ଅଛି ନ ଅଛି, ସେଇ ହିସାବରେ ସପ୍ଲାଇ କରୁ। ସେଇଟା ଆମର ସେ ତରଫରୁ ଆମର କିଛି ଗୋଟେ ଚିଠି ଆସିଲେ ଆମେ ସେଇ ହିସାବରେ ଇନଭେଷ୍ଟିଗେଟ କରିବୁ। ଆମକୁ କିଛି ଆସିନି। ଆମର ରୁଟିନ ସାମ୍ପଲ ଯେମିତି ଯାଏ, ଆମେ ସେମିତି ଯାଉଛୁ। ସାମ୍ପଲିଂ କରାହଉଛି ହୋଲସେଲ। ଆଉ ସେମିତି କିଛି ଡାଉଟ ନାହିଁ, ଖାଲି ରୁଟିନ ସାମ୍ପଲ। ଏବେ ଯୋଉ ଦିଟା ହୋଲସେଲ ହେଇଛି, ଆମର ଆହୁରି ଦେଖିବୁ ରିଟେଲ ଅଛି। ଆମେ ତ ଏଇଠୁ ଦେଖିଥିବେ କେତେ ସିଜର ହେଲାଣି। ଆମେ ତ ବାଲେଶ୍ୱରରେ ବି ବହୁତ ଗୁଡିଏ ସିଜ୍ କରିସାରିଲୁଣୁ। ଆହୁରି ବି ଆଗକୁ ଯୋଉଠି ଇନଫର୍ମେସନ ପାଇବୁ, ଆମେ ସେମିତି କରିବୁ।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।